Hello friends, welcome back to my channel. ଆଜି ମୁଁ ଆପଣଙ୍କୁ ଝଟପଟ ଇନଷ୍ଟାଣ୍ଟ ରେଡ଼ି ହେଇଯାଉଥିବା ଗୋଟେ ପୁଲାଉର ରେସିପି ବତେଇବି। ଘରକୁ କିଏ ଆସିଛନ୍ତି, ଜଲ୍ଦି ଖାଇବାର ଅଛି, ଇମିଡ଼ିଏଟଲି ରେଡ଼ି କରିବେ, ବହୁତ ହି ଟେଷ୍ଟି, ୟମି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଜିରା ରାଇସ୍ର ଅରୁଆ ଚାଉଳ ନେଇଛି। ଏଇ ଚାଉଳରେ ପୁଲାଉର ଟେଷ୍ଟଟା ଭଲ ଲାଗିଥାଏ। ୟାକୁ ପାଖାପାଖି ମୁଁ 5 ମିନିଟ୍ ଯାଏଁ ଟିକେ ପାଣିରେ ଭିଜେଇକି ରଖିଦେଇଥିବି। ବତୁରିବା ଯାଏଁ ଚାଲନ୍ତୁ ଆମେ ମସଲାର ରେଡ଼ି କରିନେବା। ଏଠି ଗୋଟେ ପ୍ରେସର କୁକର୍ରେ ମୁଁ ରିଫାଇନ୍ ତେଲ, ତା ଉପରେ କିଛି ଗାଈ ଘିଅ ଦେଇଛି। ତାତିଗଲା ପରେ ମୁଁ କିଛି ଗୋଟା ମସଲା ଏଥିରେ ଆଡ଼୍ କରିବି। ତା ସହିତ 2ଟା ତେଜପତ୍ର ଆଡ଼୍ କରୁଛି। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ପିଆଜ ସରୁ ସରୁ କାଟିକି ରଖିଥିଲି। ଏବେ ମୁଁ ଏହାକୁ ଏଥିରେ ଆଡ଼୍ କରିଦେଉଛି। ପିଆଜକୁ ଆମକୁ ବେଶୀ ସମୟ ଫ୍ରାଏ କରିବାର ନାହିଁ। ମାତ୍ର 2ରୁ 3 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ମୁଁ ଏଥିରେ ଦେଉଛି ଅଦା ରସୁଣର ପେଷ୍ଟ 1 ଚାମଚ। ଏହାକୁ ପକାଇକି ମୁଁ ଭାଜି ନେଉଛି। ଏହାର କଞ୍ଚା ସ୍ମେଲ୍ ଯେମିତି ପଳେଇଯିବ, ସେତିକି ସମୟ ଯାଏଁ ଆପଣଙ୍କୁ ଭାଜିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ମୁଁ କିଛି ଗାଜର କାଟିକି ରଖିଥିଲି ଦେଉଛି, ତା ସହିତ ଆଳୁ ବି ଛୋଟ ଛୋଟ କାଟିକି ରଖିଥିଲି ଆଡ଼୍ କରିଦେଉଛି। ୟାକୁ ଆମେ ଫ୍ରାଏ କରିବା କିଛି ସମୟ ଯାଏଁ। ଅଳ୍ପ ସମୟ ଗାଜର ଆଉ ଆଳୁକୁ ମୁଁ ଭାଜିଲା ପରେ ଦେଖନ୍ତୁ, ଏଇଠି ଯେଉଁ ଅରୁଆ ଚାଉଳ ଆମେ ବତୁରେଇକି ରଖିଥିଲେ, ତାକୁ ଭଲ ଭାବରେ 2ରୁ 3 ଥର ମୁଁ ଧୋଇଦେଲି। ତାକୁ ଏଥିରେ ମୁଁ ଆଡ଼୍ କରିନେଉଛି। ଏବେ ମୁଁ ଏଥିରେ ଦେଉଛି ସ୍ୱାଦ ଅନୁସାରେ ଲୁଣ ଏବଂ 1 ଚାମଚ ପାଖାପାଖି ଭିନେଗାର। ଫ୍ଲେମ୍କୁ ମୁଁ ଏକଦମ ହାଇ ରଖିବି। ଚାଉଳରେ ଥିବା ଯେତେକ ପାଣି ନ ଶୁଖିବା ଯାଏଁ ଏହାକୁ ହାଇ ଫ୍ଲେମ୍ରେ ମୁଁ ଭାଜିବି। ପାଖାପାଖି 5 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଏହାର ପାଣି ସବୁ ଶୁଖିଗଲାଣି, ଏକଦମ ପରଫେକ୍ଟ ହେଇଗଲାଣି। ଚାଲନ୍ତୁ ଏଥିରେ ଆମେ ଏବେ ପାଣି ଦେବା। ଯେତିକି ଆମର ଚାଉଳର କ୍ୱାଣ୍ଟିଟି ଥିଲା, ମୁଁ ସେମ୍ 2 ଥର ସେତିକି ପାଣି ଦେଉଛି। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଉଛି। ବହୁତ ହି ଇନଷ୍ଟାଣ୍ଟ ରେଡ଼ି ହେଇଯାଏ ଏଇଟା। ତା ଉପରେ ମୁଁ ଦେଲି ଏବେ 1 ଚାମଚ ଗାଈ ଘିଅ। ବାସ୍ 2ଟା ସିଟି ଆସିବା ଯାଏଁ ଏହାକୁ ଆମେ ଛାଡ଼ିଦେବା। ପ୍ରେସର ଯାଇସାରିଲା ପରେ ଖୋଲିକି ଦେଖିବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ୟା ଉପରେ ମୁଁ କିଛି ପୁଦିନା ପତ୍ର କାଟିକି ରଖିଥିଲି, ଆଡ଼୍ କରିନେଉଛି। ୟାର ଫ୍ଲେଭର୍ ଯେମିତି ଆସିଯିବ ପୁରା ଚାଉଳରେ, ମୁଁ କିଛି ସମୟ ଘୋଡ଼େଇକି ଛାଡ଼ିଦେବି 2 ମିନିଟ୍ ପାଖାପାଖି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି, ସେତିକି ଟେଷ୍ଟି ଲାଗିବ ମଧ୍ୟ। ଆପଣ ଇନଷ୍ଟାଣ୍ଟ ରେଡ଼ି କରିକି ଏଇଟାକୁ ଖାଇପାରିବେ। ଆପଣ ଏଇ ପୁଲାଉଟିକୁ ଭେଜ୍ ସହିତ ନହେଲେ ନନଭେଜ୍ ସହିତ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆପଣଙ୍କୁ ଯଦି ମୋ ଏଇ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବି ଗୋଟେ ନୂଆ ରେସିପି ସହିତ। ବାଏ ବାଏ।